ସାହିତ୍ୟ ଜିଜ୍ଞାସା, ପାଠ-44, ବିଭୂତି ପଟ୍ଟନାୟକ ଓ ପ୍ରତିଭା ରାୟ। ଔପନ୍ୟାସିକ ଗାଳ୍ପିକ ବିଭୂତି ପଟ୍ଟନାୟକଙ୍କର ସାଧନା ଓ ସିଦ୍ଧି ବେଶ୍ ଉଚ୍ଚକୋଟୀର। ସାମାଜିକ ସମସ୍ୟା ଓ ରାଜନୈତିକ ସମସ୍ୟାକୁ ନେଇ ସେ ବହୁ ଉପନ୍ୟାସ ଓ ଗଳ୍ପ ରଚନା କରିଛନ୍ତି। ଯୌତୁକ ସମସ୍ୟା, ରଙ୍ଗମଞ୍ଚର ଦୁରବସ୍ଥା, ଛାପାଖାନା ଓ ପୁସ୍ତକ ବ୍ୟବସାୟ, ଜାତ୍ୟନ୍ତର ବିବାହ, ଚଳଚ୍ଚିତ୍ର ଜଡ଼ିତ ଜୀବନ ଚିତ୍ର ଇତ୍ୟାଦି ତାଙ୍କ ଲେଖାରେ ମୌଳିକ ବିଶେଷତ୍ୱ। ପ୍ରଥମ ସକାଳ, କାଳବୈଶାଖୀ, ସତୀ ଅସତୀ, ନଷ୍ଟ ଚରିତ୍ର, ଅସବର୍ଣ୍ଣ, ପ୍ରେମିକା, ଅଦିନ ଶ୍ରାବଣ ଇତ୍ୟାଦି ଉପନ୍ୟାସ ଓ ରାଜକନ୍ୟାର ଦୁଃଖ, ନୀଳ ଆଖିର ନଦୀ, ସୂର୍ଯ୍ୟମୁଖୀ, ଅଦିନ ବର୍ଷା ପ୍ରଭୃତି ତାଙ୍କ ରଚିତ ଗଳ୍ପ ସଂକଳନ। ଅଶ୍ୱମେଧର ଘୋଡ଼ା ପାଇଁ 1985ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର 1995ରେ, ବିଷୁବ ପୁରସ୍କାର 1999ରେ, ଶାରଳା ପୁରସ୍କାର ମହିଷାସୁରର ମୁହଁ ଗଳ୍ପ ସଂକଳନ ପାଇଁ 2015ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସମାଜରେ ଦଳିତ ନିଷ୍ପେଷିତ ଜନତାର ଜୀବନାନୁଭୂତିକୁ ଏବଂ ସେମାନଙ୍କର ସଂଗ୍ରାମ ତଥା ସମାଜରେ କାୟା ବିସ୍ତାର କରିଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ, ଅନୀତି ବିରୁଦ୍ଧରେ ପ୍ରତିଭା ରାୟ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି ତାଙ୍କ ଗଳ୍ପ ଉପନ୍ୟାସ ଗୁଡ଼ିକରେ। ଉପନ୍ୟାସ ଗଳ୍ପ ମଧ୍ୟରେ 1986 ମସିହାରେ ଶିଳାପଦ୍ମ ଓଡ଼ିଶା ସାହିତ୍ୟ ଏକାଡେମୀ, 1990ରେ ଯାଜ୍ଞସେନୀ ପାଇଁ ଶାରଳା ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, 1995ରେ ବିଷୁବ ପୁରସ୍କାର, 1989ରେ ଝଙ୍କାର ପୁରସ୍କାର, 2000ରେ ଉଲ୍ଲଙ୍ଘନ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ, 2011 ମସିହାରେ ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାରରେ ପ୍ରାପ୍ତ ହୋଇଛନ୍ତି। ନମ୍ବର 1, କେଉଁ ଗଳ୍ପ ସଂକଳନଟି 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଛି? ମହିଷାସୁରର ମୁହଁ। କେଉଁଟି ବିଭୂତି ପଟ୍ଟନାୟକଙ୍କର ଗଳ୍ପ ପୁସ୍ତକ? ନୀଳ ଆଖିର ନଦୀ। କେଉଁ ଉପନ୍ୟାସ ପାଇଁ 1985 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ଥିଲେ ବିଭୂତି ପଟ୍ଟନାୟକ? ଅଶ୍ୱମେଧର ଘୋଡ଼ା। ତୀରେ ତୀରେ ତୀର୍ଥ କେଉଁ ଧରଣର ସାହିତ୍ୟ? ଭ୍ରମଣ ସାହିତ୍ୟ। ପୁଣି ଆସିଲା ସେଇ ମାୟାବିନୀ ରାତ୍ରି, ଅନ୍ଧକାର ଆଚ୍ଛନ୍ନ କରି ଆସିଲା ଜେମାଦେଇପୁର ଗ୍ରାମ। ପୋଖରୀ କୂଳରେ ବାଉଁଶ ବଣରୁ ସନ୍ଧ୍ୟାର ଅନ୍ଧକାର ଶାଢ଼ୀ ପିନ୍ଧି। ଏହା କେଉଁ ଉପନ୍ୟାସର କଥା? ଘର ଖେଲଘର ଭାଙ୍ଗିଗଲା। ଭୋଟ ରାଜନୀତି ଯୋଗୁଁ ଜନସାଧାରଣ ଯେଉଁ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି, ତାହା କେଉଁ ଉପନ୍ୟାସରେ ପ୍ରକାଶିତ? ହସକାନ୍ଦର ଛଳ। ନମ୍ବର 7, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଦଗ୍ଧ ଫଉଳ ବନ, କ୍ରିକେଟ ଖେଳର ପରିଚିତି, ତୃତୀୟ ପୁରୁଷ, ଚିତ୍ରକଳାର ସ୍ୱରୂପ, ଏକାନ୍ତ ଆଦିମ ବୈଜ୍ଞାନିକ ଅନୁଶୀଳନ, ଆଗ୍ନେୟଗିରିର ବଣଭୋଜି, ହିପ୍ପି ଦର୍ଶନ। ଦିନ ଯାଇ ଚିହ୍ନ ରହେ ଓ ମଧ୍ୟାହ୍ନର ଦିବାରାତ୍ରି ଉପନ୍ୟାସର କେଉଁ ବିଷୟ ବର୍ଣ୍ଣନା ରହିଛି? ଜର୍ମାନୀ ଫ୍ରାନ୍ସର ଜୀବନଯାତ୍ରା। କେଉଁ ଉପନ୍ୟାସଟି ଦ୍ୱିତୀୟ ମହାଯୁଦ୍ଧ ସମୟରେ ଓଡ଼ିଶା ଗଡ଼ଜାତର ପ୍ରଜା ଆନ୍ଦୋଳନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ? ଚପଳ ଛନ୍ଦା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। ଏଇ ମନ ବୃନ୍ଦାବନ, ସୀତାକାନ୍ତ, ଚପଳା ଛନ୍ଦା, ବିଶେଶ୍ୱର, ତୃତୀୟ କେଶବତୀ କନ୍ୟା, ନିରଞ୍ଜନ, ଉଜାଣି ଯମୁନା, ସୁବୋଧ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ଚହଲା ପାଣିର ଢେଉ, ରଙ୍ଗମଞ୍ଚ ଶିଳ୍ପ ସମସ୍ୟା, ନାୟିକାର ନାମ ଶ୍ରାବଣୀ, ଶିଳ୍ପ ସଭ୍ୟତା ପୃଷ୍ଠ ରୁଗ୍ଣ ସମାଜ, ଉଜାଣି ଯମୁନା, ଯୁକ୍ତି ପ୍ରବଣା ନାରୀର ଚିତ୍ର, ବଧୂ ନିରୁପମା, ଶାସ୍ତ୍ରୀୟ ପରମ୍ପରାଗତ ରୁଚି। ଶେଷ ରାତିର ସୂର୍ଯ୍ୟ ଉପନ୍ୟାସଟି କେଉଁ ବିଷୟ ଆଧାରରେ ରଚିତ? ବଙ୍ଗଳାଦେଶର ମୁକ୍ତି ସଂଗ୍ରାମ। କେଉଁ ଉପନ୍ୟାସରେ ନାୟକ ଭାଗୀରଥ ହରିଜନ ହେଲେ ମଧ୍ୟ ଅଳକା ନାମ୍ନୀ ବ୍ରାହ୍ମଣୀ ଝିଅକୁ ବିବାହ କରି ସମାଜର ଶ୍ରେଣୀ ବିଭାଜନ ଉପରେ ପ୍ରଚଣ୍ଡ ଆଘାତ ଆଣିଛି? ଅସବର୍ଣ୍ଣ। ରଚନା କ୍ରମରେ ସଜାଅ। ପ୍ରଥମେ ଶେଷ ବସନ୍ତ, ଦ୍ୱିତୀୟରେ ଓଦା ମାଟିର ସ୍ୱର୍ଗ, ତୃତୀୟରେ ଅଶ୍ୱମେଧର ଘୋଡ଼ା ଏବଂ ଚତୁର୍ଥରେ ଜୀବନ ସଉଦା। କେଉଁଟି ବିଭୂତି ପଟ୍ଟନାୟକଙ୍କର ଏକ ଉପନ୍ୟାସ ନୁହେଁ? ବଧୂ ଓ ପ୍ରିୟା। ବଧୂ ନିରୁପମା, ପ୍ରେମିକା ଓ ପ୍ରିୟ ପୁରୁଷ ହେଉଛି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ। ଉଲ୍ଲଙ୍ଘନ ଗଳ୍ପ ସଂକଳନ ପାଇଁ କେବେ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? 2000 ମସିହାରେ। ଅସମାପ୍ତ ପ୍ରତିଭା ରାୟଙ୍କର କି ପ୍ରକାର କୃତି? ଗଳ୍ପ। ରଚନା କ୍ରମରେ ସଜାଅ। ପ୍ରଥମେ ସାମାନ୍ୟ କଥନ, ଦ୍ୱିତୀୟରେ ନିବେଦନମିଦମ୍, ତୃତୀୟରେ ଚଉଟି ପକା କାନ୍ଥ ଏବଂ ଚତୁର୍ଥରେ ପ୍ରତିଭା କଥ କଳ୍ପ। ଆରଣ୍ୟ କେଉଁ ଧରଣର ଉପନ୍ୟାସ? ମନସ୍ତାତ୍ତ୍ୱିକ। The Life and the World of Call Girls in India ପୁସ୍ତକର ପ୍ରଭାବରେ କେଉଁ ଉପନ୍ୟାସଟି ରଚିତ ବୋଲି ପ୍ରତିଭା ରାୟ ସ୍ୱୀକାର କରିଛନ୍ତି? ନୀଳତୃଷ୍ଣା। 1978 ମସିହାରେ ପ୍ରତିଭା ରାୟଙ୍କର କେଉଁ ଉପନ୍ୟାସଟି ପ୍ରକାଶିତ? ନିଷିଦ୍ଧ ପୃଥିବୀ। କେଉଁ ଉପନ୍ୟାସରେ କୋଣାର୍କ ମନ୍ଦିର ତୋଳିଥିବା ବାରଶ ବଢ଼େଇଙ୍କର କଥା ଓ ଲାଙ୍ଗୁଳା ନରସିଂହ ଦେବ ସନ୍ନ୍ୟାସୀ ହୋଇଯିବା କଥା ବର୍ଣ୍ଣିତ ଅଛି? ଶିଳାପଦ୍ମ।
କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସୂଚାଅ। ଅପରିଚିତା ମଲ୍ଲିକା, ନୀଳତୃଷ୍ଣା ରୂପେଇ, ନିଷିଦ୍ଧ ପୃଥିବୀ ପଲ୍ଲବୀ, ବଂଶ ବସନ୍ତ ବୈଶାଖ ସୁଲଗ୍ନା। ପ୍ରତିଭା ରାୟଙ୍କର ପ୍ରଥମ ଉପନ୍ୟାସ କେଉଁଟି? ଦୁଇଟି ଢେଉ। ପ୍ରାଚୀନ ଓ ଜନଜାତି ବଣ୍ଡାମାନଙ୍କର ଜୀବନଶୈଳୀ, ପ୍ରଥା ଏବଂ ବିଶ୍ୱାସକୁ ନେଇ କେଉଁ ଉପନ୍ୟାସଟି ରଚିତ? ଆଦିଭୂମି। 1999ରେ ଓଡ଼ିଶାର ସଂଘଟିତ ମହାବାତ୍ୟା ଜନିତ ଧ୍ୱଂସଲୀଳା ତଥା ଦୁର୍ଦ୍ଦଶାର କଥା କେଉଁ ଉପନ୍ୟାସରେ ଚିତ୍ରିତ? ମଗ୍ନମାଟି। ମହାମୋହ ଉପନ୍ୟାସର ରଚନାକାଳ 1997। ରଚନା କ୍ରମରେ ସଜାଇ ଲେଖ। ପ୍ରଥମେ ଆରଣ୍ୟ, ଦ୍ୱିତୀୟରେ ଆଶାବାଡ଼ି, ତୃତୀୟରେ ଶିଳାପଦ୍ମ, ଚତୁର୍ଥରେ ଯାଜ୍ଞସେନୀ ଏବଂ ଶେଷରେ ଆଦିଭୂମି। କେଉଁ ଉପନ୍ୟାସ ଲାଗି ଉଭୟ ସାରଳା ମୋତିଦେବୀ ପୁରସ୍କାର ଲାଭ କରିଛନ୍ତି ଉପନ୍ୟାସିକା? ଯାଜ୍ଞସେନୀ ପାଇଁ। 1986ରେ କେଉଁ ପୁରସ୍କାର ଲାଭ କରିଛନ୍ତି ଶିଳାପଦ୍ମ ପୁସ୍ତକ ନିମନ୍ତେ? ଓଡ଼ିଆ ସାହିତ୍ୟ ଏକାଡେମୀ।